ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ ଅନୁଷ୍ଠିତ। ଓଡ଼ିଶା ସରକାରଙ୍କ ଜଳସମ୍ପଦ ବିଭାଗ ପକ୍ଷରୁ ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ ପାରଳାଖେମୁଣ୍ଡି ସ୍ଥିତ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ଅନୁଷ୍ଠାନ ସମ୍ମିଳନୀ କକ୍ଷଠାରେ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାରଳାଖେମୁଣ୍ଡି ବିଧାୟକ ଇଂ. ରୂପେଶ କୁମାର ପାଣିଗ୍ରାହୀ ଯୋଗଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲାପରିଷଦ ଅଧ୍ୟକ୍ଷ ଜି. ତିରୁପତି ରାଓ, ଉପଜିଲ୍ଲାପାଳ ପାରଳାଖେମୁଣ୍ଡି ଅନୁପ ପଣ୍ଡା, ଜିଲ୍ଲାପରିଷଦ ସଭ୍ୟ ଗୋସାଣୀ ଏସ. ବାଲାରାଜୁ, ଅଧ୍ୟକ୍ଷ ଗୋସାଣୀ ପଞ୍ଚାୟତ ସମିତି ଏନ. ବୀରାରାଜୁ, କାଶୀନଗର ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ବାଲା ସାୟମା, ପାଣି ପଞ୍ଚାୟତ ମୁଖ୍ୟ ଯନ୍ତ୍ରୀ ଭି.ଏନ. ବେସିନ୍, କ୍ଷୁଦ୍ର ଜଳସେଚନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ସୀମାଞ୍ଚଳ ଶତପଥୀ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଅତିଥିମାନେ ପାଣି ପଞ୍ଚାୟତର ଭୂମିକା ଓ ଏହାର ସୁପରିଚାଳନା ନିମନ୍ତେ ବିଭିନ୍ନ ପରାମର୍ଶ ଦେବା ସହ ବୈଷୟିକ ବିଶେଷଜ୍ଞମାନେ ମଧ୍ୟ ନିଜର ବାର୍ତ୍ତା ପ୍ରଦାନ କରିଥିଲେ। ସେହିପରି ସ୍ୱଳ୍ପ ଅବଧି ଚାଷରେ ହେବା ବେଶୀ ଲାଭବାନ, ପାଣି ପଞ୍ଚାୟତରେ ଜଳର ସଠିକ୍ ମୂଲ୍ୟାୟନ ଓ ପାଣି ସଞ୍ଚୟ ବଣ୍ଟନର ସୁବ୍ୟବସ୍ଥା ଉପରେ ଗୁରୁତ୍ୱ ଆରୋପ କରାଯାଇଥିଲା। ସେହିପରି ପାଣି ପଞ୍ଚାୟତ ପକ୍ଷରୁ ଶପଥ ପାଠ ମଧ୍ୟ କରାଯାଇଥିଲା। ଏହି ଅବସରରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଇଞ୍ଜିନିୟର ମୋହିତ ଆଚାର୍ଯ୍ୟ, ସରକାରୀ ନିର୍ବାହୀ ଯନ୍ତ୍ରୀ ଗଜପତି ଜଳସେଚନ ଉପପ୍ରଭାଗ ବିଭାଗର ସମସ୍ତ ଅଧିକାରୀ କର୍ମଚାରୀମାନଙ୍କ ସମ୍ମିଳିତ ଉଦ୍ୟମରେ କାର୍ଯ୍ୟକ୍ରମ ସୁଚାରୁ ରୂପେ ପରିଚାଳନା ହୋଇଥିଲା।
ସାର୍, ଆପଣ ପରିଚୟଟା?
ମୁଁ ଶ୍ରୀ ରଘୁନାଥ ବେହେରା, ନିର୍ବାହୀ ଯନ୍ତ୍ରୀ, ଡିଭିଜନ, ପାରଳାଖେମୁଣ୍ଡି।
ଆଉ ସାର୍, କ'ଣ କହିବେ, ଯୋଉ ପାଣି ପଞ୍ଚାୟତ ପକ୍ଷ ପାଳନ ହେଉଛି ଉଠା ଜଳସେଚନ ବିଭାଗ ପକ୍ଷରୁ, ତାପରେ କ'ଣ କହିବେ?
ହଁ, ଏଇ ବର୍ଷ ପାଣି ପଞ୍ଚାୟତ ପକ୍ଷ ଆମର 6 ଜାନୁଆରୀ ଠାରୁ 20 ଜାନୁଆରୀ ପର୍ଯ୍ୟନ୍ତ ପାଳନ କରାଯାଏ। ଆଉ ଡିଭିଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷଟା ଆମ 6 ତାରିଖରେ ପାଳନ ହେଉଛି, ମାନେ ଯେଉଁଟାକି ଆଜି ପାଳନ ହେଉଛି।
କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ହାତ?
ଏଠାରେ ଚାଷୀମାନଙ୍କୁ ସବୁ ସଚେତନ କରାଯିବ, କେମିତି ସେମାନେ ସୁରୁଖୁରୁରେ ପାଣି ନେବେ ଆଉ ବଣ୍ଡର ରକ୍ଷଣାବେକ୍ଷଣ କରିବେ।
ଏଇ କାର୍ଯ୍ୟକ୍ରମ ଉପଲକ୍ଷେ କ'ଣ କ'ଣ କାର୍ଯ୍ୟକ୍ରମ କରାଯାଇଛି?
ଏହି ଉପଲକ୍ଷେ ଆମେ ସବୁ ସ୍କୁଲ ପିଲାଙ୍କୁ ଇଏ କରିକି ତାଙ୍କର ଯେଉଁ କମ୍ପିଟିସନ୍ ଯେଉଁଟା କରାହେଉଛି, ପେଣ୍ଟିଂ, ଡ୍ରଇଂ ଆଉ ଡିବେଟ୍ ଆଉ ଆମର ମଡ଼େଲ ଏକ୍ଜିବିସନ୍ ସବୁ ଇଏ କରାହେଇକି ତାଙ୍କୁ ସବୁ ସିଲେକ୍ସନ୍ କରାହେଇଛି। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କରି ପ୍ରାଇଜ୍ ତାଙ୍କୁ ଦିଆଯିବ।
ମୁଁ ହେଉଛି କେ ରାମପ୍ରସାଦ ରାଓ, ଆମ ଡିଷ୍ଟ୍ରିକ୍ଟ ନୋଡ଼ାଲ ଅଫିସର ହିସାବରେ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡ୍ୟୁଟି କରୁଛି। ଆଉ ମୁଁ ଅଛି ଆଡ଼ିସନାଲ୍ ଚିଫ୍ ଇଞ୍ଜିନିୟର ଜଳସେବା ନାଗାବଳୀ ବେସିନ୍। ଆଉ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପାଣି ପଞ୍ଚାୟତ ପକ୍ଷରୁ ପାଳନ କରାଯାଉଛି। ଆମର ତ୍ରିସ୍ତରୀୟ ଘଟଣା ଅଛି। 6ରେ ଆମର ଅଛି ଡିଭିଜନ ସ୍ତରୀୟ, 13 ତାରିଖରେ ଅଛି ଆମର ଡିଷ୍ଟ୍ରିକ୍ଟ ଲେଭେଲ, ଆଉ 20 ତାରିଖରେ ଅଛି ଷ୍ଟେଟ୍ ଲେଭେଲ। ସେଥିପାଇଁ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପାଳନ କରାଯିବ। ଫାର୍ଷ୍ଟ ଟାଇମ୍ ପାଣି ପଞ୍ଚାୟତ ରଥ ଗୋଟେ ବାହାରୁଛି, ଗୋଟେ ସଚେତନ ଦିଆଯିବ ପ୍ରତି କୃଷକମାନଙ୍କ କେମିତି ପାଣି ପଞ୍ଚାୟତ ପାଳନ କରାଯାଉଛି, ତାର ଲକ୍ଷ୍ୟ କ'ଣ ଏବଂ କ'ଣ ପାଣି ପଞ୍ଚାୟତ 6ରୁ ଷ୍ଟାର୍ଟ ହେଇ ଆମର 20 ତାରିଖରେ ସରିବ। ତାପରେ ବିଭିନ୍ନ ଲେଭେଲ୍ କମ୍ପିଟିସନ୍ ଷ୍ଟାର୍ଟ ହେଉଛି। 1, 8, 9, 10 ପିଲାଙ୍କର କମ୍ପିଟିସନ୍ ହେଉଛି। ବେଷ୍ଟ ଫିନିସରଙ୍କ ପାଇଁ ଆୱାର୍ଡ଼ଟା ମଧ୍ୟ ଦିଆହେବ ଷ୍ଟେଟ୍ ଲେଭେଲ୍। ବେଷ୍ଟ ମଡ଼େଲ ତା ପାଇଁ ରଖାହେଇଛି। ଡିଭିଜନ ଲେଭେଲ୍ ପୁରସ୍କୃତ କରାଯିବ, ତାପରେ ଡିଷ୍ଟ୍ରିକ୍ଟ ଲେଭେଲ୍ ପୁରସ୍କୃତ କରାଯିବ, ଷ୍ଟେଟ୍ ଲେଭେଲ୍ ଭୁବନେଶ୍ୱର ମଧ୍ୟ 20 ତାରିଖରେ ସମାପନ କରାଯିବ।
ବିଶେଷ କରି ଚାଷୀଙ୍କୁ କ'ଣ ସଚେତନ ବାର୍ତ୍ତା ଦେବେ?
କୃଷକମାନଙ୍କର କିପରି ଡେଭଲପମେଣ୍ଟ ହେବ, କୃଷକମାନେ କିପରି ଭାଗିଦାରୀ ରହିବେ, ପାଣି ପଞ୍ଚାୟତ ଯେଉଁମାନେ ମେମ୍ବରମାନଙ୍କୁ ସିଲେକ୍ଟ କରାଯାଇଛି, ତାଙ୍କ ଦ୍ୱାରା କୃଷକମାନଙ୍କର କେମିତି ତାଙ୍କର ଭାଗିଦାରୀ ରହିବ, ତାଙ୍କର କେମିତି ଡେଭଲପମେଣ୍ଟ ହେବ। କୃଷକମାନେ ଯେହେତୁ ଅନ୍ନଦାତା, ତାଙ୍କର ଖୁସି ହେଲେ ଆମର ଦେଶ ଖୁସି। ସେଥିପାଇଁ ତାଙ୍କର ଡେଭଲପମେଣ୍ଟ କରିବା ପାଇଁ ତାଙ୍କର କେମିତି ଭାଗିଦାରୀ ରହିବ, କେମିତି ଆମର ସୂଚନା କରିପାରିବେ ପାଣି ପଞ୍ଚାୟତ ଦ୍ୱାରା, ତାହା ତଦାରଖ କରାଯାଉଛି।
ଆପଣ ପରିଚୟଟା?
ସୀମାଞ୍ଚଳ ଶତପଥୀ।
ଆଉ କ'ଣ କହିବେ ସାର୍, ପ୍ରତି
ଅଧୀକ୍ଷଣ ଯନ୍ତ୍ରୀ,
କ୍ଷୁଦ୍ର ଜଳସେଚନ।
ବିଭାଜନ, ପାରଳାଖେମୁଣ୍ଡି।
ଆଉ ସାର୍, କ'ଣ କହିବେ, ଯୋଉ ପାଣି ପଞ୍ଚାୟତ ପକ୍ଷ ପାଳନ ହେଉଛି, ସଚେତନତା ରଥ ବାହାରୁଛି, ଏହା ଉପରେ କ'ଣ କହିବେ?
ପାଳନ
ଆଜି ଆମର ଡିଭିଜନ ସ୍ତରୀୟ ପାଣି ପଞ୍ଚାୟତ ପାଳନ ଆରମ୍ଭ ହେଉଛି। ଆଜି ତ 6 ତାରିଖରୁ ଆରମ୍ଭ ହୋଇ 20 ତାରିଖ ଯାଏଁ ଚାଲିବ। 6ରୁ 13 ତାରିଖ ଯାଏଁ ଆମର ଡିଷ୍ଟ୍ରିକ୍ଟରେ ପାଳନ ହେବ। 20 ତାରିଖରେ ଷ୍ଟେଟ୍ ଲେଭେଲରେ ପାଳନ ହେବ। ବର୍ତ୍ତମାନ ପାଣି ପଞ୍ଚାୟତ ହେଉଛି କୃଷକମାନଙ୍କର, କୃଷକମାନଙ୍କ ପାଇଁ, କୃଷକମାନଙ୍କ ଦ୍ୱାରା ଏକ ଅନୁଷ୍ଠାନ, ଯେଉଁଥିରେ କି କୃଷକମାନଙ୍କୁ ସବୁ ପ୍ରକାର କ୍ଷମତା ଦିଆଯାଇଛି। କୃଷକମାନେ ନିଜେ ନିଜର ଏରିଆରେ ଯେଉଁ ତାଙ୍କର ଯେତିକି ଏରିଆ ରହିଛି ଟ୍ୟାଙ୍କର, ତାର ଡେଭଲପମେଣ୍ଟ କରିବା ପାଇଁ ସେ ନିଜେ ଖସଡ଼ା ପ୍ରସ୍ତୁତ କରିବେ। ପାଣି ଯେତିକି ପାଣି ପାଇଁ ପାଣି ବଜେଟ୍ ପ୍ରସ୍ତୁତ କରିବେ। ପାଣିକି ଧରିକିରି ଆମେ କେଉଁ ଚାଷ କଲେ ଆମେ ଅଧିକା ଅମଳ କରିପାରିବା, କେସ୍ କ୍ରପ୍ କରିବା ସମୟ ମାନେ କମ୍ ପାଣିରେ ଅଧିକା ଅମଳ ଯୋଗୀ ଫସଲ ତିଆରି କରି ଅଧିକ କେମିତି ଉପାର୍ଜନ କରିବେ, ସେଇଟା ସେମାନେ ସୁନିଶ୍ଚିତ କରିବେ। ତ ପାଣିର କେମିତି ଆମେ ସଂରକ୍ଷିତ କରିବା, ବର୍ତ୍ତମାନ ଯେଉଁ ଚାଲିଛି ଆମର ଜଳବାୟୁର ପରିବର୍ତ୍ତନ ଯୋଗୁଁ କେତେବେଳେ ବର୍ଷା ହେଉଛି ତ କେତେବେଳେ ମରୁଡ଼ି ଆସୁଛି। କିନ୍ତୁ ଆମେ ତାକୁ ଧରି ଯଦି ଆମେ ପାଣିର ବଜେଟ୍ କରିକି ଆମେ ସଂରକ୍ଷଣ କରି ରଖିଥିବା, ତାହେଲେ ଆମେ ସେଇ ସମୟରେ ଆମେ ତାକୁ ଉପଯୋଗ କରି ଫସଲକୁ ଆମେ ଉତ୍ପାଦନ କରିପାରିବା। ଆଉ ମେନ୍ ହେଲା ଆମର ଭୂତଳ ଜଳର ସଂରକ୍ଷଣ। ବର୍ତ୍ତମାନ ଭୂତଳ ଜଳର ଧୀରେ ଧୀରେ କମି କମି ଯାଉଛି। ଆଉ କୃଷକମାନଙ୍କର ମୁଖ୍ୟ ଭାବେ ଉଦ୍ଦେଶ୍ୟ ହେବା ଉଚିତ ଯେ ଆମେ କେମିତି ଭୂତଳ ଜଳକୁ ସଂରକ୍ଷଣ କରି ଆଗାମୀ ପିଢ଼ି ପାଇଁ ଆମେ ପାଣିକି ସଂରକ୍ଷିତ କରି ରଖିବା।
ଚାଷୀଙ୍କର ମନ ନେଉଛେ କିଣି ନୀଳାଞ୍ଚଳ ଶିଖାମଣି। ଅଫିସରେ ବସି ଅଫିସର ମାନେ ଚାଷୀଙ୍କି ଠକିଣ ଦିଅନ୍ତି ପୁଣି ନୀଳାଞ୍ଚଳ ଶିଖାମଣି। କେନାଳ କାମରେ, ସାଗର କାମରେ 3 କୋଟି 65 ଲକ୍ଷ ଆସିଲା ପୁଣି ନୀଳାଞ୍ଚଳ ଶିଖାମଣି। ମନ ନେଉଛି କିଣି ନୀଳାଞ୍ଚଳ ଶିଖାମଣି। 3 କୋଟି ଟଙ୍କାରୁ କୋଟିଏ ଖରଚ ନ କରି ବାଣ୍ଟିଣ ଖାଇଲେ ପୁଣି ନୀଳାଞ୍ଚଳ ଶିଖାମଣି। ନିମିଷକେ ମନ ନେଉଛି କିଣି ନୀଳାଞ୍ଚଳ ଶିଖାମଣି। ଚାଷୀକି ଭୁଲାଇ ନୀଳାଞ୍ଚଳ ଶିଖାମଣି।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର ଟିଭି।